ବର୍ଷା ପାଗରେ ଅନ୍ଧାର ରାତିରେ ପୁଣି ଲେଉଟି ପଡ଼ିଲା ଟ୍ରେନ୍। ଶହ ଶହ ଓଡ଼ିଆ ଟ୍ରେନ୍ରେ ଯାତ୍ରା କରୁଥିଲେ। ସମସ୍ତେ ଶୋଇଥିବା ବେଳେ ଭୀଷଣ ଶବ୍ଦ କରି ଓଲଟି ପଡ଼ିଲା। ଟ୍ରାକ୍ରୁ ବାହାରି ରାସ୍ତା ଉପରକୁ ମାଡ଼ିଗଲା ଯାତ୍ରୀବାହୀ ଟ୍ରେନ୍। ବାହାନଗା ଭଳି ଆଉ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ସହ ଏକ୍ସପ୍ରେସ୍ ଟ୍ରେନ୍ର ମୁହାଁମୁହିଁ ଧକ୍କା ହୋଇଛି। ଗୋଟିଏ ଟ୍ରାକ୍ରେ ଆସୁଥିଲେ ଦୁଇଟି ଯାକ ଟ୍ରେନ୍। ଆଖି ପିଛୁଳାକେ ଉଭୟ ଟ୍ରେନ୍ ମଧ୍ୟରେ ହୋଇଥିଲା ଜୋରଦାର ଧକ୍କା। ଦେଖୁ ଦେଖୁ ଟ୍ରେନ୍ଟି ରାସ୍ତା ଉପରକୁ ମାଡ଼ି ଆସିଥିଲା। ଟ୍ରେନ୍ ଭିତରେ ସମସ୍ତେ ନିଜ ନିଜ ସିଟ୍ ଉପରୁ ତଳକୁ ଗଳି ପଡ଼ିଥିଲେ। କାହାର ମୁଣ୍ଡ ମାଡ଼ ହୋଇଛି ତ ପୁଣି କାହାର ହାତ ଭାଙ୍ଗିଛି ଏବଂ ମୁହଁ ମାଡ଼ ହୋଇଥିବା ସୂଚନା ମିଳିଛି। ଏଭଳି ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ ସୀମାନ୍ତ ଝାଡ଼ଖଣ୍ଡ ଚକ୍ରଧରପୁର ରେଳମଣ୍ଡଳ ରାଜଖରସୁଆ ବାଡ଼ାବାମ୍ବୁ ନିକଟରେ। ଏହି ଟ୍ରେନ୍ଟି ଓଡ଼ିଶା ଦେଇ ଯାତାୟାତ କରୁଥିବାରୁ ଏଥିରେ ବହୁ ଓଡ଼ିଆ ଥିବା ଜଣାପଡ଼ିଛି। ଶହ ଶହ ଓଡ଼ିଆ ଏହି ଟ୍ରେନ୍ରେ ଓଡ଼ିଶା ଆସି ପହଞ୍ଚିଥାନ୍ତେ, ହେଲେ ଅଧ ରାସ୍ତାରେ ଏମିତି ହୋଇଗଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମାଲବାହୀ ଟ୍ରେନ୍ ଏବଂ ମୁମ୍ବାଇ ହାୱଡ଼ା ଏକ୍ସପ୍ରେସ୍ ମଧ୍ୟରେ କେମିତି ଜୋରଦାର ଧକ୍କା ହୋଇଛି। ଗୋଟିଏ ଟ୍ରାକ୍ରେ ଆସୁଥିଲେ ଏହି ଦୁଇଟି ଯାକ ଟ୍ରେନ୍। ଅନ୍ଧାର ରାତିରେ ଦୁଇଟି ଯାକ ଟ୍ରେନ୍ ମଧ୍ୟରେ ହୋଇଥିଲା ଜୋରଦାର ଧକ୍କା। ସିଗ୍ନାଲରେ ତ୍ରୁଟି ଯୋଗୁଁ ଏମିତି କିଛି ହୋଇଥିବା ସୂଚନା ମିଳିଛି। ଉଭୟ ଟ୍ରେନ୍ ନିଜ ଲାଇନରୁ ବାହାରି ଓଲଟି ପଡ଼ିଥିଲେ। ଭୋର 3ଟା ସମୟରେ ଏମିତି କିଛି ହୋଇଥିବା କୁହାଯାଉଛି। ତେବେ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଯାତ୍ରୀମାନଙ୍କୁ ଧରି ହାୱଡ଼ାରୁ ବାହାରିଥିଲା, ହେଲେ ଝାଡ଼ଖଣ୍ଡରେ ଘଟିଲା ଦୁର୍ଘଟଣା। ଭୋର ସମୟରେ ସମସ୍ତ ଯାତ୍ରୀ ଶୋଇ ରହିଥିଲେ, ଆଉ ହଠାତ୍ ହୋଇଥିଲା ଏମିତି କିଛି। ସେପଟେ ଯଦି ଦେଖିବା, ବଡ଼ ଦୁର୍ଘଟଣା ହେଉ ହେଉ ବଞ୍ଚି ଯାଇଛି ଟ୍ରେନ୍ଟି। 6 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ରେଲୱେ ମେଡିକାଲ ଟିମ୍ ଆହତ ଯାତ୍ରୀମାନଙ୍କୁ ଚିକିତ୍ସା କରିଛନ୍ତି। ଦୁର୍ଘଟଣା ଖବର ପାଇବା ପରେ ଚକ୍ରଧରପୁର ଡିଭିଜନର ଏଡିଆର୍ଏମ୍ ଓ ବରିଷ୍ଠ ରେଲୱେ ଅଧିକାରୀ ପହଞ୍ଚି କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା ତାହା ଯାଞ୍ଚ କରିଛନ୍ତି। ରାଉରକେଲାରୁ ମହେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।